ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ବର୍ତ୍ତମାନ 7:20 ହେଲାଣି। ତ ଏବେଠାରୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ସକାଳେ ଏଠି ଉଠିକି କାମ ସାରିଦେଇ ବାସନ ବାସନ ମାଜି ସାରିଲିଣି ଆଉ ଏଠି ଗଛ ଗୁଡ଼ିଏ ପାଣି ଦେଇ ଦେଉଛି। ଶୁଖିଗଲାଣି। ଖରା ବହୁତ ଜୋରସେ କରିଛି ନା, ବର୍ଷା ହେଉଛି କିନ୍ତୁ ସେତେ ବି ଏତେ ନୁହେଁ, ଝରକା ପାଖକୁ ଆସୁନି ନା ବର୍ଷା, ମାନେ ଖାଲି ଅଳ୍ପ ଅଳ୍ପ ଟିକେ ଖାଲି ଛିଞ୍ଚିଲା ଭଳିଆ ହେଇକି ପଳେଇ ଯାଉଛି। ତ ଏଇ ଯେଉଁ ଟପ୍ରେ ମୋର ମନ୍ଦାର ଗଛ ଥିଲା, ତାକୁ ମୋ ଚିଣ୍ଟୁ ଖାଇ ଦେଇଛି, କେତେବେଳେ ଭାଙ୍ଗି ଦେଇଛି ଗଛଟାକୁ, ଆଉ ମୁଁ ଦେଖିନଥିଲି। ତ ସେ ତଳେ ରଖିଥିଲି ନା, ସେଥିପାଇଁ। ତ ଏବେ ସବୁ ଗଛକୁ ପାଣି ଦେଇସାରିଲି। ତାପରେ ଯାଉଛି କିଚେନ୍କୁ, ଟିକେ ଚା କରିକି ପିଇବି। ପୁଅର ଆଣ୍ଟି ତ ଆଜି ଆସିନାହାନ୍ତି ଆଉ ତାଙ୍କ ଏକ୍ଜାମ୍ ବୋଲି ସେ ଛୁଟି ନେଇଛନ୍ତି। ତ ଯାଉଛି ଏବେ ଚାଟା ପିଇଦିଏ, ତାପରେ ପରେ ତମମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ଚା ପିଇ ସାରିଲିଣି ଆଉ ଏବେ ଭାବିଲି ଆଜି ବେଡ଼ସିଟ୍ ଗୁଡ଼ା ଚେଞ୍ଜ କରିଦେବି, କାରଣ ହେଇଗଲାଣି ତିନି ଚାରି, ବାହାର ବେଡ଼ସିଟ୍ଟା 4-5 ଦିନ ହେଇଗଲାଣି ଆଉ ଘର ବେଡ଼ସିଟ୍ ତ 2-3 ଥର ଚେଞ୍ଜ କରିସାରିଲିଣି, କାରଣ ଚିଣ୍ଟୁ ମୁତି ପକାଉଛି ନା, ସେଇଥିପାଇଁ। ପୁଅ ତାକୁ ନେଇଯାଉଛି ବିଛଣା ଉପରେ, ତା ବାପା ବି ନେଇଯାଉଛନ୍ତି, ତ ସେ ସେଇଥିପାଇଁ ମୁତି ପକାଉଛି। ତ ଆଗେ ଯାଉଛି ବାହାର ବେଡ଼ସିଟ୍, ମାନେ ବାହାର ବେଡ଼୍ଟା ଚେଞ୍ଜ କରିଦେବି। ତା ବାପା ତ ଶୋଇଛନ୍ତି ଏଇଖିଣା, ମାନେ 10ଟା 11ଟା ନହେଲେ ସେ ମାନେ ଏତେ ଖରା କରୁଛି, କେଉଁଠିକି ଯିବାକୁ ବି ଇଚ୍ଛା କରୁନାହାନ୍ତି। ତ ସେଇଥିପାଇଁ ସେ ଉଠିଲେ ମୁଁ ପରେ ଭାବୁଛି ଖାଇ ପିଇ ସାରିକି ଏକାଥରେ ପରେ ଦ୍ୱିପହରକୁ ସେ ବେଡ଼୍ଟାକୁ ଭଲ ମାନେ ଚେଞ୍ଜ କରିଦେବି। ବିଛଣାଟା ଏମିତି ଝାଡ଼ିଦେବି ଆଉ ପରେ ଚେଞ୍ଜ କରିଦେବି। ଆଉ ଭାବୁଛି ଆଜି ଟିକେ ବେଡ଼ରୁମ୍ଟା ଭଲସେ ପୁରା ଝାଡ଼ିଦେବି ଆଉ ଝାଡ଼ିକି ପୁରା ପରିଷ୍କାର କରିକି ଟିକେ ଚେଞ୍ଜ କରିଦେବି। ଭାବୁଛି ଆଜି ପର୍ଦ୍ଦା ଫର୍ଦ୍ଦା ଚେଞ୍ଜ କରିଦେବି। ତ ଆଗେ ଏଇଟା କାମ ସାରେ, ବେଡ଼୍ରେ ବେଡ଼ସିଟ୍ଟା ପକାଇ ଦେଇକି ତାପରେ ପୁଅ ତ ଦିଦି ଆଜି ଆସିବେନି, ଯାଇକି କାଲି ସକାଳେ ଆସିବେ। ଆଉ ଆଜି ମାନେ 4ଟା ବେଳେ ଯେଉଁ ଆସନ୍ତି ଯେଉଁ ଦିଦି 5ଟା ବେଳେ, ସେ ଆଜି ଆସିବେ। ଆଉ କେବଳ ଏଇ ଦିଦି ଛୁଟି ନେଇଛନ୍ତି। ଛୁଟି ନେଇଛନ୍ତି ମାନେ କ'ଣ, ଏଠି ଛୁଟି ନେଲେ ମେକଅପ୍ କରିଦିଅନ୍ତି। ମାନେ ଧର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପଢ଼ାନ୍ତି ଆଉ ଏକ୍ସଟ୍ରା ଶନିବାର ଗୋଟେ ଦିନ ହାତରେ ରଖନ୍ତି, ଯେଉଁଦିନ ଛୁଟି ଧର ହେଲା। ଆଉ ସବୁବେଳେ ମାନେ ସବୁ ଏଠି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଦିନ ପଢ଼ାନ୍ତି ସପ୍ତାହରେ। ତ ସେଥିପାଇଁ ସେ ଶନିବାର ଦିନ ଯେଉଁ ମାନେ ଆସିନଥିବେ, ତାହେଲେ ଶନିବାର ଦିନ ପଢ଼େଇ ଦିଅନ୍ତି। ଆଉ ଇଏ ଦିଦି କ'ଣ କରିଥିଲେ, ତାଙ୍କର ଏକ୍ଜାମ୍ ଥିଲା ବୋଲି ଆଗତୁରା ମାନେ ଏକ୍ସଟ୍ରା ଘଣ୍ଟେ ଗୋଟେ ଦିନ ପଢ଼େଇ ଦେଇଥିଲେ, ଆଉ ଗୋଟେ ଦିନ ହେଉଛି ମାନେ ରବିବାର ଦିନ ପଢ଼େଇ ଦେଇଥିଲେ। ତ ସେଇଥିପାଇଁ ତାଙ୍କର ମେକଅପ୍ ହେଇଗଲା, ଆଉ ମାନେ ଆଗତୁରା ପଢ଼େଇ ଦେଇଥିଲେ, ତ କାଲିକି ଆସିବେ। ଆଉ ଏଠି ଆଜି ଆସିକି ମାନେ ବେଡ଼୍ ଚେଞ୍ଜ କରିସାରିକି କଭର୍, ଆଉ ଏଠିକି ଆସିକି ମୁଁ ଏବେ ଡାଲିଟା ବସେଇଦେବି। ଟାଇମ୍ ହେଇଗଲାଣି ନା, 11ଟା 11:30 ହେଇଗଲାଣି। ଆଉ ଏତେ ଜୋରସେ ଗରମ ପଡ଼ିଛି, ମାନେ କିଛି କରିବାକୁ ଇଚ୍ଛା ହେଉନି, କିଚେନ୍ ପାଖରେ ଠିଆ ହେବାକୁ ବି ମାନେ ଇଚ୍ଛା ହେଉନି, ବହୁତ କଷ୍ଟ। ମାନେ ଘରକୁ ଯାଇଥିଲି ଯେଉଁ ପିଠିରେ ଯେଉଁ ମାନେ ଏତେ ଘମିର ଭର୍ତ୍ତି ହେଇଯାଇଛି, ଗରମରେ ବୁଲିଥିଲି ଚାରିଆଡ଼େ, ସବୁଆଡ଼େ ଗଲି ମାମୁଁ ଘର ମାଉସୀମାନଙ୍କର ଖରାରେ, ତ ସେଇ ଘମିର ସବୁ ହେଇଯାଇଥିଲା। ଆଉ ବହୁତ ଗରମ ହେଉଛି ଗାଁରେ, ମୋତେ ତ ଗରମ ଜମା ବି ମାନେ ମୋତେ ସହିପାରୁନି। ଆଉ ସେଇଥିପାଇଁ ଖାସ୍ ମୋ ହଜବେଣ୍ଡ ଗୋଟେ ଏସି ଲଗେଇଦେଲେ ଜାଣିତି, ଏତେ ଗରମରେ ମୁଁ ବହୁତ ଛଟପଟ ହେଲି, ରହିପାରିଲିନି ଜମା, ସେଇଥିପାଇଁ। ତ ଏବେ ଗରମ ମାନେ ଘମିର ଗୁଡ଼ା ବଢ଼ିଯାଇଛି ନା, ସେ ଟିକେ ଖାଲି ମାନେ ଝାଳ ହେଲା ବେଳକୁ ପୋଡ଼ୁଛି, ମାନେ ଆଉ କ'ଣ କହିବି। ତ ସାଙ୍ଗମାନେ, ଆଜି ଏଠି ମୁଁ ଡାଲି, ଆମ୍ବ ଡାଲି କରୁଛି ଆଉ ପୋଟଳ ଆଳୁ ଭାଜୁଛି, କାଙ୍କଡ଼ ଆଳୁ ଭଜା। ତ ମୋ ହଜବେଣ୍ଡ ଟିକେ ଏମିତି ମୋଟା ମୋଟା ମାନେ ରଖିକି ଭାଜିଲେ ଟିକେ ଭଲ ପାଆନ୍ତି, ଆଉ ସେ ପତଳା ହେଇଗଲା ବେଳକୁ ନା ତାଙ୍କୁ ଭଲ ଲାଗୁନି, ତ ସେଇଥିପାଇଁ ସେ ତାଙ୍କର ଏଇରକମ ପସନ୍ଦ। ଆଉ ଆମ୍ବ ଡାଲିଟା ମୁଁ କେମିତି କଲି ତୁମମାନଙ୍କ ସହିତ ତ ସେୟାର ମାନେ କରିଛି, ପୁରାପୁରି ରେସିପିଟା ସେୟାର କରିନି, ତ କହିଦେଉଛି କେମିତି କରିଛି। ପ୍ରଥମେ ଡାଲିକି ସିଝେଇ ଦେଇଛି, ତାପରେ ସିଝିଗଲା ପରେ ଆମ୍ବ ତା ଦେହରେ ଦେଇଛି, କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଦେଇ ସାରିଲା ପରେ ତାପରେ ତାକୁ କିଛି ସମୟ ମାନେ ସେଇ ପ୍ରେସର୍ ହିଁ ରଖିଦେବି। ଆଉ ଫୁଟେଇଲେ କ'ଣ ଫୁଟଣ ଦେବି, ମାନେ ଗୋଟେ ସୋରିଷ ଆଉ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଥିଲି ତାଙ୍କୁ, କିନ୍ତୁ ଶୁଖିଲା ଲଙ୍କା ଦେବାକୁ ଭୁଲି ଯାଇଛି। ଡାଲି ଏଠି ସିଝି ଯାଇଛି ଆଉ ଆମ୍ବ କଞ୍ଚା ଲଙ୍କାଟା ବି ସିଝି ଯାଇଛି। ତ ଏବେ ଢାଳିଦେବି ଟିକେ, ତା ଦେହରେ ଲୁଣ ଦେବି, ମାନେ ଭାଗ ମାପ ଅନୁସାରେ ଲୁଣ ଦେଲେ, ଆମ୍ବଟା ଯଦି ଟିକେ ଖଟା ହେଇଥାନ୍ତା, ଖଟା ହେଇଥିବ, ଡାଲିଟା ବହୁତ ଭଲ ଲାଗିବ। ତ ଏଇଟା କୁହନ୍ତି ଆମ୍ବ ଡାଲି। ତ ମୋ ଅଛି ରେସିପିଟା, ମୁଁ ତୁମମାନଙ୍କ ସହିତ କେତେବେଳେ ସେୟାର କରିବି ପୁରାପୁରି। ତ ଏବେ ମୋର ଡାଲି ଆଉ ଭଜା ସବୁ ରେଡ଼ି। ମୁଁ କ'ଣ ସବୁ ରୋଷେଇ କରିଛି ଚାଲ ଦେଖେଇ ଦେଉଛି। ଭାତ, ଆମ୍ବ ଡାଲି, କାଙ୍କଣ ଆଳୁ ଭଜା, ଆଉ ପୋଟଳ ଆଳୁ ଭଜା। ତ ଏତିକି ସବୁ ଆଜି ଦ୍ୱିପହରର ମେନୁ। ତ ଏବେ ଯାଉଛି ସବୁ ତରଭୁଜ ରଖିଥିଲୁ, ତାକୁ କାଟିକି ସବୁ ପୁଅର ମୋର ଖାଇବୁ। ତ ଦୁଇ ଜଣ ମା ପୁଅ ଏଇନା ଖାଇବୁ। ତା ବାପା ତ ତାର ଖାଆନ୍ତିନି, ଏସବୁ ଜିନିଷ ବେଶୀ ପସନ୍ଦ କରନ୍ତିନି, ଯଦି ଗୋଟେ ବାଇଟ୍ ନେବେ ବହୁତ। ତ ପୁଅର ମୋର ଏବେ ଖାଇବୁ। ଜିନିଷ ଆଣିବେ, କିନ୍ତୁ ସେ କୌଣସି ଜିନିଷ ଖାଇବାକୁ ଏତେ ଭଲ ପାଆନ୍ତିନି। ତ ସେମିତି ଥଣ୍ଡା ଆଣିବେ 2 ଲିଟର ବୋତଲ, କିନ୍ତୁ କେତେବେଳେ ଯଦି ମନ ହେଇଥିବ, ବାଧ୍ୟ କରିବ, ତାହେଲେ ସେ ଖାଇବେ, ମାନେ ଟିକେ ପିଇବେ, ନହେଲେ ଜମା ପିଇବେନି। ତ ଏବେ ସବୁ ଯାଉଛୁ। ଏବେ ପୁଅ ତାର ଚିଣ୍ଟୁକୁ ଆଣି ବହୁତ ହଇରାଣ କରୁଛି, ତାକୁ ଖାଲି ଲାଗୁଛି, ସେ କେମିତି ବିଚରା ଦେଖୁଛି ତା ଆଡ଼କୁ। ଆଉ ତ ଏବେ ସବୁ ମା ପୁଅ ବସି ଖାଉଛୁ। ଖାଇସାରିଲେ ପରେ ଭାତ ଖାଇବୁ। ଏବେ ଟାଇମ୍ 12:30 ଖଣ୍ଡେ ହେଇଛି, ଏତେ ଶୀଘ୍ର ତ ଖାଇବୁନି। ଆଉ ତା ବାପା ତାର ସେ ରୁମ୍ରେ ଅଛନ୍ତି। ତ ଆମେ ଯାଉଛୁ ଏବେ, ଖାଇସାରି ପରେ ତମମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ବର୍ତ୍ତମାନ 6ଟା ହେଇଗଲାଣି ଆଉ ମୁଁ ଏବେ ପାସ୍ତା ବନେଇ ସାରିଲିଣି, ପୁଅର ମୋର ଖାଇବୁ। ଆଉ ଖାଇସାରିଲା ପରେ ପୁଅ ତାର ଏବେ ଘରକୁ ପଳେଇଗଲା, ମାନେ ବୋଉ ପାଖକୁ ଗଲା। ଆଉ ମୁଁ ଏଠି ଯେଉଁ କହିଥିଲି ବେଡ଼୍ଟା ଆଜି କଭର୍ଟା ଚେଞ୍ଜ କରିବି ଆଉ ଟିକେ ରୁମ୍ଟା ଇଏ କରିବି, ତ ପର୍ଦ୍ଦା ଫର୍ଦ୍ଦା ସବୁ ଚେଞ୍ଜ କରିଦେଇଛି। ଖାଲି ବାକି ରହିଲା ବେଡ଼ସିଟ୍ ଚେଞ୍ଜ କରିବି ଆଉ ଏ ମାନେ ଘରଟା ଟିକେ ପୋଛିଦେବି, କାରଣ ବହୁତ ବାଲି ଭର୍ତ୍ତି ହେଇଯାଇଛି। ଆଉ ଚିଣ୍ଟୁ ସବୁଆଡ଼େ ହଗି ମୁତିକି ସବୁ ପୁରା କାମ ସାରିଦେଇଛି। ତ ତାକୁ ଟିକେ ଭାବୁଛି ଆଜି ଭଲସେ ମାନେ କ୍ଲିନ୍ କରିଦେବି ଘରଟା ପୁରା ଭଲସେ ଡିପ୍ କ୍ଲିନ୍। ତ ପୁରା ଖଟ ତଳୁ ସବୁ ପୁଅ ସେଦିନ ତ ଝାଡ଼ି ଦେଇଥିଲା, ଆଉ ଟିକେ ମୁଁ ଆଜି ଯାହା ବାକି ଥିଲା ଝାଡ଼ି ଦେଇକି ଆଜି ପୁରା ରୁମ୍ଟାକୁ ଭଲସେ ଡିପ୍ କ୍ଲିନ୍ କରିଦେଇଛି। ଆଉ ତ ଏବେ ବେଡ଼ସିଟ୍ଟା ଚେଞ୍ଜ କରୁଛି। ବେଡ଼ସିଟ୍ ପକାଇ ସାରିଲିଣି, ପକାଇ ସାରିଲେ ଘରଟା ଖାଲି ପୋଛିଦେବି। ତ ସାଙ୍ଗମାନେ, ମାନେ ମୋର ଗୋଟେ ଭୁଲ ପାଇଁ ଆଜି ମୋର ଚ୍ୟାନେଲଟା ପୁରା ଡାଉନ୍ ହେଇଗଲା। ଯେତେବେଳେ ଫାଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ମୋ ଚ୍ୟାନେଲଟା ଭଲ ଚାଲିଥିଲା, ଆଉ ଏବେ ଡାଉନ୍ ହେଇଗଲା, କାରଣ ମୋ ବ୍ଲଗ୍ କରିବା ଛାଡ଼ିଦେଲି ମଝିରେ କିଛି ଦିନ। ଆଉ ଯଦି ମାନେ ଯେଉଁମାନେ ଚ୍ୟାନେଲ୍ ଯେଉଁମାନଙ୍କର ଅଛି ୟୁଟ୍ୟୁବରେ, ତ ସେମାନେ ଡେଲି କିଛି ନା କିଛି ନିହାତି ଗୋଟେ ବ୍ଲଗ୍ ଛାଡ଼, ବ୍ଲଗ୍ ବା କୌଣସି ଭିଡ଼ିଓ ଗୋଟେ ଛାଡ଼, ନହେଲେ ଚ୍ୟାନେଲ୍ ଆସ୍ତେ ଆସ୍ତେ ଡାଉନ୍ ହେଇଯିବ। ମୋର ବି, ମୁଁ ବି ଭୁଲଟା କରିଛି, ସେଇଥିପାଇଁ ମୋ ଚ୍ୟାନେଲଟା ଆଜି ପୁରା ଡାଉନ୍। ଆଉ ବହୁତ ପରିଶ୍ରମ କରୁଛି, କିନ୍ତୁ ସେତିକି ପରିଶ୍ରମ ଅନୁସାରେ ସେତିକି ଯେତିକି ଫଳ ମିଳିବା କଥା ମିଳୁନି। ଆଉ କଥାରେ କୁହନ୍ତି ଯେ ପରିଶ୍ରମ କଲେ ଫଳ ମିଳେ, ବଟ୍ ମୁଁ ଯେତିକି କରୁଛି ସେତିକି ମିଳୁନି। ଆଉ ଚେଷ୍ଟା କରୁଛି ଯେମିତି ମୋ ଚ୍ୟାନେଲଟା ଗ୍ରୋ କରିଥିଲା ସେମିତି ଆସ୍ତେ ଆସ୍ତେ ଗ୍ରୋ କରୁ। ଆଉ ମୋ ଚେଷ୍ଟା ମୁଁ ଜାରି ରଖିଛି। ଆଉ ଦେଖାଯାଉ ତମମାନଙ୍କ ହାତରେ ଆଉ କେତେ ଚ୍ୟାନେଲ୍ ୟୁଟ୍ୟୁବ୍ ହାତରେ ମୋ ପରିଶ୍ରମ କେତେ ଦିନ ପରିଶ୍ରମର ଫଳ ମିଳିବ। ତ ମୁଁ ପରିଶ୍ରମ କରିଚାଲିଛି, କରି ଆଗକୁ ବି କରିବି। ତ ସେଇଥିପାଇଁ ମୋ ଯେଉଁ ଭିଡ଼ିଓ ବନ୍ଦ କରିଦେଲି ମଝିରେ, ତ ସେଇଥିପାଇଁ ସେ ମାନେ ଯାହା ହେଇଯାଉ କିଛି ନା କିଛି ଗୋଟେ ଭିଡ଼ିଓ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଛାଡ଼ିବା କଥା ଯେଉଁମାନେ ଚ୍ୟାନେଲ୍ ଖୋଲିଛ, ନହେଲେ ସେ ପୁରା ଡାଉନ୍ ହେଇଯିବ। ଆଉ ମୁଁ ବି ସେୟା କ'ଣ କଲି, ମାନେ ଭିଡ଼ିଓ ଯେଉଁ 8 ଦିନ 10 ଦିନ ମଝିରେ ବନ୍ଦ କରିଦେଲି, ଆମ ଘରକୁ ଯାଇଥିଲି, ବନ୍ଦ କରିଦେଲି, ତ ଆସ୍ତେ ଆସ୍ତେ ଚ୍ୟାନେଲ୍ ମାନେ ଡାଉନ୍ ହେଇଗଲା। ଭ୍ୟୁଜ୍ ବି ପୁରା କମ୍ ଆସୁଛି, ମାନେ ଯେତିକି ଆସିବା କଥା ସେତିକି ଆସୁନି। ଆଉ ସେଥିପାଇଁ ବହୁତ ମନ ଖରାପ। ଛାଡ଼, କିଛି ନାହିଁ, ମୋ ପରିଶ୍ରମ ମୁଁ ବାର ଗୋଟେ କଥା କହୁଛି, ମୋ ପରିଶ୍ରମ ମୁଁ କରିଚାଲେ, ଯାହା ହେବ ସବୁ ମାନେ ଭଗବାନଙ୍କ ହାତରେ, ତମମାନଙ୍କ ହାତରେ ଆଉ ୟୁଟ୍ୟୁବ୍ ହାତରେ। ତ ଏଇଠି ସବୁ ଏବେ ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ଆଉ ମୋର ତ ଆଜି କିଛି, ମୁଁ ମଙ୍ଗଳବାର ପାସ୍ତା ଖାଇଥିଲି, ଆଉ କିଛି ଖାଇବିନି। ମୁଁ କହିଥିଲି ମୋ ହଜବେଣ୍ଡ ଟିକେ ଗୁପଚୁପ୍ ଆଣିବାକୁ, ତ ସେ ଆଣିଥିଲେ ଖାଇବେ। ସେ ବାପ ପୁଅ ଡାଲି ଭାତ ଥିଲା ଆଉ ଭଜା ହେଇଥିଲା, ତାପରେ ଅଣ୍ଡା ଆମଲେଟ୍ କରିଦେଇଥିଲି, ସେ ତାଙ୍କର ଖାଇଥିଲେ। ମୋର ତ ମଙ୍ଗଳବାର, ମୋର ତ ନିରାମିଷ, ମୁଁ ଆଉ କ'ଣ ଖାଇବି? ଭାବିଲି ପୁଚକା ଖାଇଦେବି ବା ଗୁପଚୁପ୍ ଖାଇଦେବି। ଆଉ ତ ଏଠି କଲିକତାରେ ପୁଚକା କୁହନ୍ତି, ତ ସେଇଥିପାଇଁ ମୁଁ ଭାବିଲି ଖାଇଦେବି, ଆଉ କିଛି ଖାଇବିନି। ମୁଁ ପ୍ରାୟ ଟାଇମ୍ ପୁଚକା ଫୁଚକା ଖାଇକି ମୋର ଚଳେଇଦିଏ। ତ ଏଠି ଖାଇବି, ସେ ତାଙ୍କୁ ଖାଇବା ପିଇବାକୁ ଦେଇକି ମୁଁ ଏଠି ଆସିଗଲି। ଆଉ ଟିକେ ଚୁଟିରେ ମାନେ ଚୂଳ ଟିକେ ତେଲ ଲଗେଇବି, କାରଣ ସବୁ ଚୂଳ ମୋର ଉପୁଡ଼ି ଗଲାଣି। କଣ୍ଡିସନର୍ ଲଗେଇକି କି ହଇରାଣ ହେଉଛି, ଚୁଟି ଗୁଡ଼ା ରହୁନି, ସବୁ ଝଡ଼ି ଯାଉଛି। ଦେଖେ କ'ଣ କରିବି, ସେ ତ ମାନେ ସେଇଟା ହିଁ ମୋର ପ୍ରୋବ୍ଲେମ୍ ହେଇଯାଇଛି ମେନ୍ ଏଇଖିଣା। ତ ସାଙ୍ଗମାନେ, ସବୁ କାମ ଏବେ ସରିଗଲା, ଖାଇବା ସରିଗଲାଣି। ଆଉ ତେଲ ତ ଏଇ ଲଗେଇଦେଲି, ଚୁଟି ବହୁତ ଉପୁଡ଼ୁଛି। ତ ସବୁ କାମ ସରିଗଲା, ଆଉ ଯାଉଛି ଏବେ ଶୋଇବାକୁ ଯିବି। ବିଛଣା ବି ତ ବିଛଣା ରେଡ଼ି ହେଉଥିଲା, ତ ସେ ରହିଛି ସେମିତି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ରହୁଛି, ନମସ୍କାର।